ବାପାଙ୍କୁ ଛୁରାମାଡ଼, ପୋଲିସକୁ ଦେଖି ଆହୁରି ଉଗ୍ର ହେଲା ଯୁବକ। କାବୁ କରିବାକୁ ଯାଇଥିବା କନେଷ୍ଟବଲଙ୍କ ସମେତ ଦୁଇ ଏଏସ୍ଆଇଙ୍କୁ ମଧ୍ୟ ଛୁରାମାଡ଼। ଏବେ ବନ୍ଦ କୋଠରୀରେ ଲୁଚି ରହିଛି ଅଭିଯୁକ୍ତ, ଆଉ ତାକୁ କାବୁ କରିବାକୁ ପୋଲିସ ଅଗ୍ନିଶମ ବାହିନୀର ନାକେଦମ। ସୂଚନା ଅନୁସାରେ ଗଣେଶ୍ୱରପୁର ଗାଁର ରାମଚନ୍ଦ୍ର ରଥଙ୍କ ପୁଅ ବିଚିତ୍ର ରଥ ଆଜି ସକାଳେ କୌଣସି କାରଣକୁ ନେଇ ନିଜ ବାପାଙ୍କୁ ଛୁରାରେ ଆକ୍ରମଣ କରିଥିଲା। ଏନେଇ ଖବର ପାଇ ଗୋପ ଥାନାର ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ତେବେ ପୋଲିସକୁ ଦେଖି ଯୁବକ ଜଣକ ହିଂସ୍ର ହୋଇ ଗୋପ ଥାନାର କନଷ୍ଟେବଲ ଚିତ୍ତେଶ୍ୱର ନାୟକଙ୍କୁ ଛୁରାମାଡ଼ କରିଥିଲା। ଏହାପରେ ଯୁବକଙ୍କୁ କାବୁ କରିବାକୁ ଯାଇ ଦୁଇ ଏଏସ୍ଆଇ ରବୀନ୍ଦ୍ର ସାମନ୍ତରାୟ ଓ ଶିବରାମ ଶତପଥୀଙ୍କୁ ମଧ୍ୟ ଛୁରାମାଡ଼ କରିଥିବା ଜଣାପଡ଼ିଛି। ଶିବରାମଙ୍କ ମୁହଁରେ ଆଘାତ ଲାଗିଥିବା ବେଳେ ରବୀନ୍ଦ୍ରଙ୍କ ଛାତିରେ ଆଘାତ ଲାଗିଛି। ଆହତ ରାମଚନ୍ଦ୍ର ରଥ, କନଷ୍ଟେବଲ ଚିତ୍ତେଶ୍ୱର ନାୟକ ଏବଂ ଦୁଇ ଏଏସ୍ଆଇଙ୍କୁ ଗୋପ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା କରାଯାଉଛି। ଅନ୍ୟପକ୍ଷରେ ଆକ୍ରମଣ ପରେ ଯୁବକ ଜଣକ ଏକ ବନ୍ଦ କୋଠରୀ ଭିତରେ ରହିଥିବା ଜଣାପଡ଼ିଛି। ତାଙ୍କୁ କାବୁ କରିବା ପାଇଁ ପୋଲିସ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଉଦ୍ୟମ ଜାରି ରଖିଛନ୍ତି। ଯୁବକ ଜଣକ ମାନସିକ ଭାବେ ଅସୁସ୍ଥ ଥିବା ନେଇ ପ୍ରାଥମିକ ସୂଚନା ମିଳିଛି। Bureau report, OTV next.